ତ ହ୍ୟାଲୋ ସାଙ୍ଗ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କ ଛୋଟ ଭାଇ ରାଜା। ତ ମୁଁ ସକାଳୁ ସକାଳୁ ଉଠି ସାରିବା ପରେ ମୋ ସାଙ୍ଗ କହିଲା କି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗୋଟେ ବ୍ୟାଡ଼ମିଣ୍ଟନ ପିଚ୍ ବନେଇବା। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ପଡ଼ିଲି ବ୍ୟାଡ଼ମିଣ୍ଟନ ପିଚ୍ ବନେଇବା ପାଇଁ। ତ ମୁଁ ଯାଇକି ପହଞ୍ଚି ସାରିଲା ପରେ ସେଠି ଦେଖିଲି କ୍ରିକେଟ ପିଚ୍ ଏବେ ପ୍ରତିଷ୍ଠା ହେଉଥିଲା। କାଳୁ, କୁଲୁ ମଧ୍ୟ ସେଠାରେ ପହଞ୍ଚି ସାରିଥିଲେ। ତ ମୁଁ ତାଙ୍କ ସହିତ ମିଶିକି କିଛି କାମ କରିଦେଲି। କାମ କରିସାରିଲା ପରେ ଏପଟ ସାଇଡ଼ରେ ମୁଁ ଦେଖିଲି କି ନନା ଏବେ ପ୍ରତିଷ୍ଠା ସବୁ ସାରିଲାନି, ତ ଥିଲା ଖାଲି ଷ୍ଟମ୍ପ ପୂଜା। ତ ଷ୍ଟମ୍ପ ପୂଜା ଏବେ ନନା ବହୁତ ସୁନ୍ଦର ଭାବରେ ଏବେ କରୁଛନ୍ତି। ତ ଷ୍ଟମ୍ପ ପୂଜା ସରିଲା ପୁଣି ଆଉ ଥରେ ଆମ ବ୍ୟାଡ଼ମିଣ୍ଟନ କାମରେ ଲାଗିଗଲୁ। ତ ଗୋଟେ ସାଇଡ୍ ରିବନ ପିଟା ସରିଲା ପରେ ତ ଆଉ ଗୋଟେ ସାଇଡ୍ ଆମେ ପିଟା ଆରମ୍ଭ କଲୁ। ମୁଁ ଆଉ ଥରେ କଣ୍ଟା ପିଟିବା ଷ୍ଟାର୍ଟ କଲି। ତ ସେତିକ ଟାଇମରେ କାଳୁ କହିଲା ଯେ ମୋର ଗୋଟେ ଡାଇଲଗ ମନେ ପଡ଼ିଲା। ମୁଁ କହିଲି, କ'ଣ? ନା, ବୋଲ ଯୁବା କେଶରୀ। ସେତିକ ଟାଇମରେ ବେଳେ ଆସି କହିଲା, ଯୁବା କେଶରୀ ଛାଡ଼, ଏବେ ରିବନ ସବୁ ସରିଗଲାଣି। ତ ଆମେ ଚାଲିଲୁ ପୁଣି ରିବନ ଆଣିବା। ଆଣି ସାରିବା ପରେ ପୁଣି ଷ୍ଟାର୍ଟ କରିଦେଲୁ ଆମ ରିବନ ପିଟା। ତ ସେଇ ଟାଇମରେ ବେଳେ କହିଲା, ରାଜା ଭାଇ, ଭୋକ କଲାନି, ଘରକୁ ଯିବା। ତ ମୁଁ କହିଲି, ସବୁ କାମ ସାରି ସାରିଲା ପରେ ଘରକୁ ଯିବା। କାମ ତ ପ୍ରାୟ ଆମର ସବୁ ସରି ସାରିଲାନି। ସେଇ ଟାଇମରେ ଦେବ ଭାଇ ଆସି ପହଞ୍ଚିଲେ। କହିଲେ ଯେ ତମେମାନେ କାମ ଚୋର, ତମେମାନେ।